ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ? ଆଶା କରୁଛି ବହୁତ ହିଁ ଭଲରେ ଥିବ। ପାଠପଢ଼ା ସବୁ କେମିତି ଚାଲିଛି ପିଲାମାନେ? ସ୍କୁଲ ଖୋଲିଲାଣି, ପାଠ ଷ୍ଟାର୍ଟ ହେଇଯିବଣି। ଆଜି ଆମେ ସାମାଜିକ ବିଜ୍ଞାନ, ପରିବେଶ ବିଜ୍ଞାନ ଯାହା କହିବା, ତ ତୁମର ନ୍ୟୁ ସିଲାବସ୍ ବହିର ପ୍ରଥମ ଚାପ୍ଟର ହେଉଛି ଜଳ ହିଁ ଜୀବନ, ପରିବେଶ ବିଜ୍ଞାନ ବା ସାମାଜିକ ବିଜ୍ଞାନର। ତ ୟାର ଆଜି ଆମେ କୋଶ୍ଚିନ୍ ଆନ୍ସର୍ କରିବା ପିଲାମାନେ। ହେଲା, ସ୍କୁଲରେ ପାଠ ପଢ଼ା ହେଇସାରିବଣି, କୋଶ୍ଚିନ୍ ଆନ୍ସର୍ କରିବାକୁ ବି କହିଦେଇଥିବେ। ତ ଚାଲ କୋଶ୍ଚିନ୍ ଆନ୍ସର୍ କରିବା ପିଲାମାନେ। ତ ପ୍ରଥମେ କ'ଣ ଅଛି ଦେଖ, ଆସ ଚିନ୍ତା କରିବାରେ ସ୍ତମ୍ଭ ମିଳନ କରିବା ପାଇଁ କହିଛି। ହେଲା, କ'ଣ କ'ଣ ଦେଇଛି ଦେଖ। ମହାସାଗର ଜଳ ଦେଇଛି, ତୁଷାର ଦେଇଛି, ବାଷ୍ପ ଆଉ ବର୍ଷା ଜଳ ଦେଇଛି। ଏପଟେ କ'ଣ ନା ଜଳର କଠିନ ଅବସ୍ଥା ଦେଇଛି, ଜଳର ଗ୍ୟାସୀୟ ଅବସ୍ଥା ଦେଇଛି, ପାନୀୟ ଯୋଗ୍ୟ ନୁହେଁ ଆଉ ମଧୁର ଜଳ ଦେଇଛି। ତ ସ୍ତମ୍ଭ କ'ଣ ମିଳନ କରିବା ଦେଖ। ମହାସାଗର ଜଳଟା ଆମର କେଉଁଠିକି ଯିବ ନା ପାନୀୟ ଯୋଗ୍ୟ ନୁହେଁ, କାରଣ ମହାସାଗରର ଜଳ ପିଇବା ଯୋଗ୍ୟ ନୁହେଁ, ଆମେ ପିଇପାରିବାନି ନା ନାଇଁ? କାହିଁକି ପିଇପାରିବାନି ନା ଲୁଣି। ତାପରେ ଆସିଲା ତୁଷାର। ତୁଷାର କେଉଁଠିକି ଯିବ ନା ଜଳର କଠିନ ଅବସ୍ଥା। ତୁଷାରଟା ହେଉଛି ଜଳର କଠିନ ଅବସ୍ଥା। ହେଲା, ତାପରେ ବାଷ୍ପ କ'ଣ ହେଇଗଲା ନା ଜଳର ଗ୍ୟାସୀୟ ଅବସ୍ଥା। ହେଲା, ବାଷ୍ପ ଯେଉଁ ହେଉଛି ସେଇଟା ଜଳର କେଉଁ ଅବସ୍ଥା? ଗ୍ୟାସୀୟ ଅବସ୍ଥା। ଆଉ ବର୍ଷା ଜଳ ଯିବ ଆମର ମଧୁର ଜଳ। ହେଲା, ବର୍ଷା ଜଳ କ'ଣ ହେବ ନା ମଧୁର ଜଳ। ତ 1 ନମ୍ବର ହେଇଗଲା। 2 ନମ୍ବର କହିଛି ପିଲାମାନେ, ପୃଥିବୀର ଅଧିକାଂଶ ଜଳ ପାନୀୟ କିମ୍ବା କୃଷି କାର୍ଯ୍ୟ ପାଇଁ ଉପଯୁକ୍ତ ନୁହେଁ କାହିଁକି? ପୃଥିବୀରେ ବହୁତ ମାତ୍ରାରେ ଜଳ ଅଛି ନା ନାହିଁ ପିଲାମାନେ? ତ ସେଇ ଜଳ ଆମର ପାନୀୟ ମାନେ ପିଇବା ଆଉ କୃଷି କାର୍ଯ୍ୟ ପାଇଁ କ'ଣ ପାଇଁ ଉପଯୁକ୍ତ ନୁହେଁ? ତ ଯେତେ ପାଣି ଅଛି ସବୁ କ'ଣ ପିଇବା ଯୋଗ୍ୟ କି ନୁହଁ? ତ ଯେଉଁଟା ପିଇବା ଯୋଗ୍ୟ ନୁହେଁ ପିଲାମାନେ, ସେଇଟା କୃଷି ପାଇଁ ବି ଯୋଗ୍ୟ ନୁହଁ। ତ କାହିଁକି ସେଇଟା? ତ ଉତ୍ତରରେ କ'ଣ ଲେଖିବ ପିଲାମାନେ? କ'ଣ ପାଇଁ ପାନୀୟ କିମ୍ବା କୃଷି ଉପଯୁକ୍ତ ନୁହେଁ, କାହିଁକି? ତ ଉତ୍ତରରେ ଲେଖିବ ପିଲାମାନେ, 2 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେଇଯିବ ନା ପୃଥିବୀର ଅଧିକାଂଶ ଜଳ ଲୁଣି ଜଳ। ପୃଥିବୀର ଅଧିକାଂଶ ଜଳ କି ଜଳ ନା ଲୁଣି ଜଳ। ପାନୀୟ ଓ କୃଷି କାର୍ଯ୍ୟ ପାଇଁ ମଧୁର ଜଳ ଆବଶ୍ୟକ। ହେଲା, ପିଇବା ପାଇଁ ଆଉ କୃଷି କାର୍ଯ୍ୟ ପାଇଁ କି ଜଳ ଆବଶ୍ୟକ? ମଧୁର ଜଳ ଆବଶ୍ୟକ। ତେଣୁ ପୃଥିବୀର ଅଧିକାଂଶ ଜଳ ପାନୀୟ କିମ୍ବା କୃଷି ଉପଯୋଗୀ ନୁହେଁ। ହେଲା, ବହୁତ ହି ସାଧାରଣ କୋଶ୍ଚିନ୍ଟିଏ ଆଉ ବହୁତ ସାଧାରଣ ଉତ୍ତରଟିଏ ମଧ୍ୟ। ହେଲା, ଏତିକି ଲେଖିଦେବ, ନୋଟ୍ କରିଦିଅ ପିଲାମାନେ ଶୀଘ୍ର ଶୀଘ୍ର। ତାପରେ କୋଶ୍ଚିନ୍ କ'ଣ କହିଲା ଦେଖ, ଜଳାଶୟ ନିକଟରେ ବହୁ ସଂଖ୍ୟକ ଜୀବ ବାସ କରନ୍ତି କାହିଁକି? ତ ଉତ୍ତର କ'ଣ ଲେଖିବ ପିଲାମାନେ? ଜଳାଶୟ ନିକଟରେ ପାଣି, ଖାଦ୍ୟ ଓ ଆଶ୍ରୟ ସହଜରେ ମିଳିଥାଏ, ଯାହା ଜୀବମାନଙ୍କର ବଞ୍ଚିବା ପାଇଁ ଆବଶ୍ୟକ। ଏହି କାରଣରୁ ଜଳାଶୟ ନିକଟରେ ବହୁ ସଂଖ୍ୟକ ଜୀବ ବାସ କରନ୍ତି। କିଏ ହେଇଗଲା ତୁମର ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଯଦି ତୁମ ଅଞ୍ଚଳରେ 2 ବର୍ଷ ପର୍ଯ୍ୟନ୍ତ ବର୍ଷା ହେବ ନାହିଁ ତେବେ କ'ଣ ହେବ? ତ ଉତ୍ତର କ'ଣ ଲେଖିବ ପିଲାମାନେ? ଯଦି 2 ବର୍ଷ ପର୍ଯ୍ୟନ୍ତ ତୁମ ଅଞ୍ଚଳରେ ଆଦୌ ବର୍ଷା ହେବନି ତ କ'ଣ ହେବ? ତ ଉତ୍ତରରେ କ'ଣ ଲେଖିବ ନା ଯଦି ଆମ ଅଞ୍ଚଳରେ 2 ବର୍ଷ ପର୍ଯ୍ୟନ୍ତ ବର୍ଷା ନ ହୁଏ ତେବେ ଜଳାଭାବ ସୃଷ୍ଟି ହେବ ଓ ପାଣି ମିଳିବା କଷ୍ଟକର ହେବ। କୃଷି କାର୍ଯ୍ୟ ବନ୍ଦ ହୋଇ ଫସଲ ନଷ୍ଟ ହେବ ଏବଂ ଜୀବଜନ୍ତୁ ମନୁଷ୍ୟ ଅସୁବିଧାରେ ପଡ଼ିବେ। ହେଲା, ଇଏ ହେଇଗଲା ତୁମର ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ କହିଛି, ସହର ବା ଜଙ୍ଗଲ ମଧ୍ୟରୁ କେଉଁ ସ୍ଥାନରେ ବର୍ଷା ଜଳ ଭୂତଳ ଜଳସ୍ତର ବୃଦ୍ଧି କରିବାରେ ସାହାଯ୍ୟ କରେ ଓ କାହିଁକି? ତ ସହର ଆଉ ଜଙ୍ଗଲ ମଧ୍ୟରେ ବର୍ଷା ଜଳ ଭୂତଳ ଜଳସ୍ତର ବୃଦ୍ଧି କରିବାରେ ସାହାଯ୍ୟ କରେ କେଉଁଟା ପିଲାମାନେ? ଆଉ ଯଦି କେଉଁଟା, ସେଇଟା କାହିଁକି? ତ ଉତ୍ତରରେ ଲେଖିବ, ଜଙ୍ଗଲରେ ବର୍ଷା ଜଳ ଭୂତଳ ଜଳସ୍ତର ବୃଦ୍ଧି କରିବାରେ ସାହାଯ୍ୟ କରେ। ଜଙ୍ଗଲ ନା ସହର? ଜଙ୍ଗଲ। ହେଲା, ତାପରେ କ'ଣ ଲେଖିବ ନା କାରଣ ଜଙ୍ଗଲର ମୃତ୍ତିକା ମଧ୍ୟ ଦେଇ ଜଳ ମାଟି ତଳକୁ ଗତି କରେ। ଉଦ୍ଭିଦ ଭୂମିକୁ ଧରି ଜଳକୁ ଜଳାଶୟ ଓ ଭୂଗର୍ଭ ଜଳରେ ସଞ୍ଚିତ କରିଥାଏ। ହେଲା, ଇଏ ଲେଖିଦେବ ଉତ୍ତର। ପରବର୍ତ୍ତୀ କ'ଣ ଅଛି ଦେଖିବା। ତାପରେ କହିଛି, ତୁମେ ଘରେ କିମ୍ବା ବିଦ୍ୟାଳୟରେ ନୂଆ ଉପାୟରେ ଜଳ ସଂରକ୍ଷଣ ପାଇଁ ଏକ ନକ୍ସା ପ୍ରସ୍ତୁତ କରିପାରିବ। ନକ୍ସା ପ୍ରସ୍ତୁତ କରିବା ପାଇଁ କହିଛି ପିଲାମାନେ, ଏଇଟା ଲେଖି ହେବନି। ତାପରେ ଏଇଟା କ'ଣ ନା ଆସ କାଗଜ ଭାଙ୍ଗି ମାଛ ତିଆରି କରିବା। ତ ଚିତ୍ର ଦେଇଦେଇଛି, ସେଗୁଡ଼ାକୁ ଭାଙ୍ଗିକି ସାର୍ ମ୍ୟାଡ଼ାମ୍ ଯାହା କହିବେ ତାହା କରିବ। ହେଲା, ତ କ୍ୱେଶ୍ଚିନ୍ ଆନ୍ସର୍ ଏତିକି ମନେ ରହିଗଲା, ଲେଖିଦେଲ, ନୋଟ୍ କରିଦେଲ, ଖାତାରେ ନୋଟ୍ କରିବ। ତାପରେ ମନେ ରଖିକି ସେଗୁଡ଼ା କ୍ଲାସ୍ରେ ଡିସ୍କସନ୍ ହେଲା ବେଳେ ସବୁ ଘୋଷିକି କହିବ। ହେଲା, ରହୁଛି, ଜୟ ଜଗନ୍ନାଥ।